ଖୋଲିଲା ମୟୂରଭଞ୍ଜରେ ଥିବା କାଳ ଡ୍ୟାମ୍ ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିଛି ଡ୍ୟାମ୍ର ଜଳସ୍ତର। ଡ୍ୟାମ୍ର ବିପଦ ସଂକେତ 77.70 ମିଟର ଥିବାବେଳେ ଲଗାଣ ବର୍ଷା କାରଣରୁ ବିପଦ ସଂକେତ ଛୁଇଁବାରୁ ଗେଟ୍ ଖୋଲାଯାଇଛି। ଡ୍ୟାମ୍ ଭିତରକୁ 37.24 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଗେଟ୍ ଦେଇ 72.23 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଲଘୁଚାପର ପ୍ରଭାବରେ ବର୍ଷା ଜାରି ରହିଥିବାରୁ ଏହାକୁ ନଜରରେ ରଖି ସୁନେଇ ଡ୍ୟାମ୍ର ମଧ୍ୟ ଗୋଟିଏ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।
ଯେଉଁ ଲଘୁଚାପରେ ଲଗାତାର ବର୍ଷା ହେଇକିରି ଏବେ ଆମର କାଳ ପ୍ରୋଜେକ୍ଟର ଇନଫ୍ଲୋ ରହୁଛି ଆମର 37.24। ଆଉ ଏବେ ଯେଉଁ ଆମେ 1 ମିଟର ଗେଟ୍ ଛାଡ଼ିଛୁ, ଏଇ ଗେଟ୍ ପାଇଁ ଏବେ ଯାଉଛି ଆମର 72.23 କ୍ୟୁମେକ୍ସ ପାଣି ଯାଉଛି। ଆମ ଟୋଟାଲ୍ ଏବେ ରିଜର୍ଭର ଅଛି 2424 ହେକ୍ଟୋମିଟର ଅଛି ପାଣି। ଏବେ ଆମେ ୟାକୁ ଲେବୁଲ୍ କରିକି ଆମର ଯେଉଁ ପାଣି ଛାଡ଼ୁଛୁ, ତାକୁ ଇନଫ୍ଲୋ ଆଉଟଫ୍ଲୋକୁ ଲେବୁଲ୍ କରିକି ପାଣି ବନ୍ଦ କରିବୁ।